ଜିଲ୍ଲା ଆକାଂକ୍ଷା ବ୍ଲକ ରୂପେ ପଞ୍ଚମ ଦିବସରେ ବୋଟେନବ୍ଲକ ଫଟସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁଢ଼ୀପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶିକ୍ଷା ଏକ ସଂକଳ୍ପ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ପାଇଁ କରିଥିବା ବିଭିନ୍ନ ଯୋଜନା ବିଷୟରେ ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବୁଢ଼ୀପଦର ବିଦ୍ୟାଳୟର ସହଶିକ୍ଷକ ନିରୋଜ କୁମାର ଖମାରୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ପାତ୍ର, ଆଞ୍ଚଳିକ ସାଧନ କର୍ମୀ ନରେନ୍ଦ୍ର ନାଗ, ଗାନ୍ଧୀ ଫେଲୋରି ପିରାମଲ ଫାଉଣ୍ଡେସନ ତରଫରୁ ଶ୍ରବଣ କୁମାର ପାସୱାନ ଓ ସୁରଜ ତିୱାରୀ ଯୋଗଦାନ କରିଥିଲେ। ଶିକ୍ଷାର୍ଥୀମାନଙ୍କୁ ନେଇ ନୃତ୍ୟ, ଚିତ୍ରାଙ୍କନ, ବକ୍ତୃତା ପ୍ରତିଯୋଗିତା ହୋଇଥିଲା ଏବଂ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଭାଷଣରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଢ଼ୀପଦର ଛାତ୍ରୀ ଆରାଧ୍ୟା ଖମାରୀ ପ୍ରଥମ, ବକଳିଖୁଣ୍ଟି ବିଦ୍ୟାଳୟର ଛାତ୍ର ବବୁଲ ଛତ୍ରିଆ ଦ୍ୱିତୀୟ, ଆମଗୁଡ଼ା ବିଦ୍ୟାଳୟର ଛାତ୍ରୀ ରୁକ୍ମିଣୀ ବାଗ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ଚିତ୍ରାଙ୍କନରେ ବକଳିଖୁଣ୍ଟି ବିଦ୍ୟାଳୟର ଛାତ୍ର ଉଦ୍ଧବ ଧରୁଆ ପ୍ରଥମ, ବୁଢ଼ୀପଦର ବିଦ୍ୟାଳୟ ଛାତ୍ରୀ ଧରିତ୍ରୀ ଲୁହାର ଦ୍ୱିତୀୟ, ପୁଟୁପଡ଼ା ବିଦ୍ୟାଳୟର ଛାତ୍ର ଉମେଶ ମାଝୀ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ନୃତ୍ୟରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଆରାଧ୍ୟା ଖମାରୀ, ଦୀପାଞ୍ଜଳି ନାଗ, ଦୁର୍ଗେଶ୍ୱରୀ ଲୁହାରଙ୍କ ଦଳ ପ୍ରଥମ ହୋଇଥିଲେ। ପରିଶେଷରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନରେନ୍ଦ୍ର ନାଗ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ ଘୋଷଣା କରିଥିଲେ। ନୂଆପଡ଼ାରୁ ରାମନାଥ ପଣ୍ଡାଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ଦେଖି।